ନମସ୍କାର, ଏମକେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କ ପ୍ରିୟ ପଖାଳର ରେସିପି। ତାହେଲେ ଆଉ ଅପେକ୍ଷା କାହିଁକି? ଆଜି ତ ପଖାଳ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଆମ ଓଡ଼ିଆମାନଙ୍କ ପ୍ରିୟ ପଖାଳ ରେସିପିଟାକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅରୁଆ ପଖାଳ। ଆପଣମାନେ ଚାହିଁଲେ ଏଠି ଉଷୁନା ପଖାଳ ବି ନେଇପାରିବେ। ତା ସହିତ ମୁଁ ସେଥିରେ ଆଡ଼୍ କରିନେଉଛି ବସା ଦହି ଆଉ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆଡ଼୍ କରିନେଉଛି ମୁଁ ଏଠି ପୋଦିନା ପତ୍ର, କାହିଁକିନା ପୋଦିନା ପତ୍ର ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ। ତା ସହିତ ଏଠି କମଳା ପତ୍ର ଦୁଇଟାକୁ ମଧ୍ୟ ମୁଁ ଏମିତି ଚିରିକି ଦେଇଦେଉଛି। ଆ ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ ପଖାଳରେ। ଆଉ ଏମିତିରେ ବି ପଖାଳ ହେଉଛି ମାନେ ସେଥିରେ ଛୁଙ୍କ ତ ଆମେ ନିଶ୍ଚିତ ଦେବା, କାହିଁକି ନା ଏଠି ଯଦି ଆମେ ଛୁଙ୍କ ନ ଦେଉଛେ, ତାହେଲେ ପଖାଳଟି ଆମର କମ୍ପ୍ଲିଟ୍ ହେଲା ପରି ବିଲକୁଲ ବି ଲାଗିବନି। ସେଥିପାଇଁ ମୁଁ ଏଠି ତେଲରେ ଦେଇଦେଉଛି ପଞ୍ଚ ଫୁଟଣ ଆଉ ତା ସହିତ ସେଥିରେ ଆଡ଼୍ କରିନେଉଛି ଭୃଷୁଙ୍ଗା ପତ୍ର। ଏଥିରେ ଭୃଷୁଙ୍ଗା ପତ୍ର ଦେଇସାରିଲା ପରେ ସେଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ଆଉ ଗୋଟେ ବହୁତ ବଢ଼ିଆ ସେ ଛୁଙ୍କ ବନେଇକି ଏଥିରେ ମୁଁ ପଖାଳରେ ଆଡ଼୍ କରିନେଉଛି। ଏବେ ତ ପଖାଳରେ ଛୁଙ୍କ ଦିଆ ହେଇସାରିଛି। ତାପରେ ଏଥିରେ ଆମେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଏଠି କେତେ ଫ୍ରେଶ୍ କଞ୍ଚା ଲଙ୍କା ନେଇଛି, ସେଇଟା ତ ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ। ତା ସହିତ ଏଥିରେ ଖଣ୍ଡେ ଲେମ୍ବୁ ଆଉ ଏଥିରେ ଆଡ଼୍ କରିନେଉଛି ଖଣ୍ଡେ ପିଆଜ। ଏ ସବୁ ଦେଇକି ଭଲସେ ମୁଁ ସଜେଇ ନେଉଛି। ଆଉ ଦେଖନ୍ତୁ, ଆପଣମାନେ କୁହନ୍ତୁ, ପଖାଳର ଡେକୋରେଟି ଆପଣମାନଙ୍କୁ କେମିତି ଲାଗୁଛି। ତା ସହିତ ଆପଣମାନଙ୍କୁ କହିବି କି ଆପଣମାନେ ବି ଘରେ ଏମିତି ପଖାଳ ବନାନ୍ତୁ ଆଉ ଖାଇକି ମନ, ପେଟ, ଆତ୍ମାକୁ ପୁରା ଶାନ୍ତି କରନ୍ତୁ, ରିଲାକ୍ସ ଫିଲ୍ କରନ୍ତୁ। କାହିଁକିନା ଏବେ ଯେଉଁ ଏତେ ପ୍ରବଳ ମାତ୍ରାରେ ଖରା ହେଉଛି, ନିଶ୍ଚିନ୍ତ ଏମିତି ଆମକୁ ପଖାଳଟା ନିହାତି ଦରକାର। ତାହେଲେ ଆଉ ଅପେକ୍ଷା କାହିଁକି? ଆପଣ ଯାଆନ୍ତୁ ଆଉ ଆଜି ହିଁ ବନେଇ ନିଅନ୍ତୁ ଆମ ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ରେସିପି। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ପୁଣି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ।